ଶିଶୁ ଭବନରେ ଚିକିତ୍ସିତ ହେଉଥିବା ଯୋଡ଼ା ପେଟ ଦୁଇ ଶିଶୁଙ୍କର ମେଡିକାଲ ଟେଷ୍ଟ ରିପୋର୍ଟ ଆସିଛି। ଉଭୟଙ୍କର ଗୋଟିଏ ହାର୍ଟ ଏବଂ ଗୋଟିଏ ଲିଭର ଥିବା ସ୍ପଷ୍ଟ ହୋଇଛି। ଶିଶୁ ଭବନ ଅଧୀକ୍ଷକ ସରୋଜ ଶତପଥୀ ଏନେଇ ସୂଚନା ଦେଇଛନ୍ତି। ଜନ୍ମ ପରେ ସେମାନଙ୍କ ଅବସ୍ଥା ସ୍ୱାଭାବିକ ନଥିବାରୁ ସେମାନଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଶିଶୁ ଭବନରେ ଏକ 12 ଜଣିଆ ଟିମ୍ ଗଠନ କରାଯାଇ ସେମାନଙ୍କୁ ଚିକିତ୍ସା କରାଯାଉଥିଲା ଏବଂ ପରବର୍ତ୍ତୀ ପଦକ୍ଷେପ ପାଇଁ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା। ରିପୋର୍ଟ ଆସିବା ପରେ ଏବେ ଡାକ୍ତରଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ସ୍ପେଶାଲ ଟେଷ୍ଟ ହିସାବରେ କେତେ ଗୁଡ଼ିଏ ଆମର କ'ଣ କ'ଣ ଡିଫେକ୍ଟ ରିଏଲି ଭିତରେ ଅଛି, ଏସବୁ ଜାଣିବା ପାଇଁ ଆମେ କରେଇଥିଲୁ X-ray chest, ultrasound of abdomen, whole body CT scan, echocardiography ଏସବୁ କରାହେଇଛି। ତା ଦେହରେ ହୋଲ୍ ବଡି ସିଟି ସ୍କାନ୍ରେ ଯାହା ଦେଖାଉଛି, ସେମାନଙ୍କର ଦୁଇ ଜଣ ପିଲାଙ୍କ ପାଇଁ ଗୋଟେ ହାର୍ଟ ଆଉ ଗୋଟେ ଲିଭର ଅଛି। ସେମାନେ ସେଇଥିରେ ସର୍ଭାଇଭ୍ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଉଭୟ ଶିଶୁଙ୍କର ବା ଗଙ୍ଗା ଯମୁନାଙ୍କର ଗୋଟିଏ ହାର୍ଟ, ହୃଦୟ ଗୋଟିଏ ଏବଂ ଲିଭର ଗୋଟିଏ ବୋଲି ଜଣାପଡ଼ିଛି, ତ ଡାକ୍ତରମାନଙ୍କ ପାଇଁ ଏବଂ ପରିବାର ପାଇଁ, ବିଶେଷ କରି ବାପା ମା ପାଇଁ ମଧ୍ୟ ଚିନ୍ତା ବଢ଼ିଯାଇଛି। ଯଦିଓ ଜଗାବଳିଆଙ୍କର ଅପରେସନ ସଫଳ ହୋଇଛି, ଏମ୍ସରେ ଉଭୟ ସୁସ୍ଥ ହେଉଛନ୍ତି, ଏପଟେ କିନ୍ତୁ ଗଙ୍ଗା ଯମୁନାଙ୍କର ଅସ୍ତ୍ରୋପଚାର କରିବା ଆଦୌ ସମ୍ଭବ ନୁହେଁ ବୋଲି ବର୍ତ୍ତମାନ ଡାକ୍ତରମାନେ ହୃଦବୋଧ କରିବା ଆରମ୍ଭ କରିଛନ୍ତି, ଯେହେତୁ ହୃଦୟ ଗୋଟିଏ ରହିଛି।
ଦେଖନ୍ତୁ ସଂଗ୍ରାମ, ଗତକାଲି ଗଙ୍ଗା ଯମୁନାଙ୍କର ଯେଉଁ ସିଟି ସ୍କାନ୍ ଏବଂ ଯେଉଁ ଇକୋ କାର୍ଡ଼ିଓଗ୍ରାଫି ଯେଉଁ ଟେଷ୍ଟ କରାଯାଇଥିଲା, ଏଇ ଟେଷ୍ଟ ଯେଉଁ ରିପୋର୍ଟ ଆସିଥିଲା ସଂଗ୍ରାମ, ଏଇ ରିପୋର୍ଟ ଜଣାପଡ଼ିଥିଲା କି ଏଇ ଦୁଇ ଶିଶୁଙ୍କର ଗୋଟିଏ ହୃତ୍ପିଣ୍ଡ ଏବଂ ଗୋଟିଏ ଯକୃତ ରହିଛି। ତେଣୁ ଏଇଥିରୁ ଏକ ପ୍ରକାର ସ୍ପଷ୍ଟ ହୋଇଯାଉଛି ଏବଂ ଡାକ୍ତର ଟିମ୍ ବର୍ତ୍ତମାନ ଉପାୟ ଶୂନ୍ୟ ହେଇଯାଉଛନ୍ତି କି ଦୁଇ ଶିଶୁଙ୍କର କିଭଳି ଅପରେସନ କରିବେ। ଏବଂ ଅନ୍ୟପଟେ ଯାହା କଟକ ଶିଶୁ ଭବନ ଅଧୀକ୍ଷକ କହିଛନ୍ତି କି ଯେଉଁ ହାର୍ଟ ମଧ୍ୟ ରହିଛି, ସେ ହାର୍ଟ ମଧ୍ୟ ତ୍ରୁଟି ରହିଛି। ତେବେ 2 ଦିନ ପରେ ଯେଉଁ ଏମ୍ଆର୍ଆଇ ସ୍କାନ୍ କରାଯିବ, ସେଇ ଏମ୍ଆର୍ଆଇ ସ୍କାନ୍ରେ ଜଣାପଡ଼ିବ କି ଯେଉଁ ହୃତ୍ପିଣ୍ଡରେ କ'ଣ ତ୍ରୁଟି ରହିଛି। ତେବେ ଅନ୍ୟପଟେ କହିପାରେ ଆଉ ଗୋଟେ ସୂଚନା ମିଳିଛି କି ଦୁଇ ଶିଶୁଙ୍କର କିଡନୀ ବର୍ତ୍ତମାନ ସ୍ୱାଭାବିକ ରହିଛି। ତେବେ ଯେହେତୁ ଗୋଟିଏ ହୃତ୍ପିଣ୍ଡ ରହୁଛି, ତେଣୁ ବଞ୍ଚାଇବା ଏକ ପ୍ରକାର କଷ୍ଟସାଧ୍ୟ ବ୍ୟାପାର। ଏବଂ ଡାକ୍ତର କହିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି କୃତ୍ରିମ ହାର୍ଟ ମଧ୍ୟ ପ୍ରତିରୋପଣ କରାଯାଏ, ତେବେ ମାତ୍ର ଏହି କୃତ୍ରିମ ହାର୍ଟ ଦ୍ୱାରା ଜଣେ ମଣିଷକୁ, ଜଣେ ଶିଶୁକୁ 10ରୁ 20 ଦିନ ମ୍ୟାକ୍ସିମମ୍ ବଞ୍ଚାଇ ହେବ। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଯେଉଁ ଗଙ୍ଗା ଯମୁନାଙ୍କର ଅପରେସନକୁ ନେଇ ଯେଉଁ ବର୍ତ୍ତମାନ ଆଲୋଚନା ହେଉଥିଲା, ତାହା ଏକ ପ୍ରକାର ଏଭଳି ଏକ ଜଟିଳ ପରିସ୍ଥିତିରେ ପହଞ୍ଚିଛି ଯେଉଁଠି ଡାକ୍ତରମାନେ ମଧ୍ୟ ଚିନ୍ତାଶୂନ୍ୟ ହୋଇଯାଉଛନ୍ତି। ଅନ୍ୟପଟେ କହିପାରିବା କଟକ ଶିଶୁ ଭବନ ଯେଉଁ ଡାକ୍ତରୀ ଟିମ୍ ରହିଥିଲା ସଂଗ୍ରାମ 12 ଜଣିଆ, ସେମାନେ ଏ ନେଇ ଡିଏମ୍ଇଟିଙ୍କ ପାଖରେ ଏକ ବିସ୍ତୃତ ତଥ୍ୟ ମଧ୍ୟ ରଖିଛନ୍ତି କି ଶିଶୁ ଯୋଡ଼ିଙ୍କର କ'ଣ କ'ଣ ପରୀକ୍ଷା ହେଇଛି ଏବଂ ସେଥିରୁ କ'ଣ ରିପୋର୍ଟ ଆସିଛି। ସବୁଠାରୁ ବଡ଼ କଥା ହେଉଛି ଯେଉଁ ହୃତ୍ପିଣ୍ଡ ରହିଛି ଦୁଇ ଜଣଙ୍କର ଗୋଟିଏ ରହିଛି, ସେ ହୃତ୍ପିଣ୍ଡ ଯେହେତୁ ତ୍ରୁଟିପୂର୍ଣ୍ଣ ରହିଛି, ତେଣୁ ଅସ୍ତ୍ରୋପଚାର କରିବା ପାଖାପାଖି ବର୍ତ୍ତମାନ ସମ୍ଭବ ନୁହଁ। ସଂଗ୍ରାମ, ବଡ଼ କଥା ହେଉଛି ଗତକାଲି ଗଙ୍ଗା ଏବଂ ଯମୁନାଙ୍କ ମଧ୍ୟରୁ ଗଙ୍ଗା ନିଶ୍ଚଳ ରହିଥିବା ବେଳେ ଯମୁନା ପରିସ୍ରା କରିଥିଲା ଏବଂ ଯେଉଁ ତାର କାର୍ଯ୍ୟକ୍ରମ ସେସବୁ ହାତ ଗୋଡ଼ ହଲାହଲି କରୁଥିଲା। ତେଣୁ କେଉଁଠି ନା କେଉଁଠି କହିପାରିବା ଦୁଇ ଶିଶୁଙ୍କ ମଧ୍ୟରୁ ଜଣେ ଅସୁସ୍ଥ ହୋଇପଡ଼ୁଥିବା ବେଳେ ଆଉ ଜଣେ ସୁସ୍ଥ ରହୁଛି, ଆଉ ଜଣେ ଅସୁସ୍ଥ ହୋଇଥିବା ବେଳେ ଅନ୍ୟ ଜଣେ ସୁସ୍ଥ ରହୁଛି। ତେଣୁ ଦୁଇ ଶିଶୁଙ୍କର ବର୍ତ୍ତମାନ ସଂଗ୍ରାମ ଆମେ କହିପାରିବା କି ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାକୁ ମଧ୍ୟ ସେମାନେ ଫେରି ନାହାନ୍ତି। ତେବେ ଡାକ୍ତରଙ୍କ ମତରେ ପାଖାପାଖି ବର୍ଷେ ଯଦି ଏମାନଙ୍କୁ ରଖାଯାଏ, ବର୍ଷେ ପରେ ଆମେ ଅପରେସନ କଥା ଚିନ୍ତା କରିପାରିବା। ତେବେ ବର୍ଷେ ଯଦି ରଖାଯାଏ, ତେବେ ବର୍ଷେ ଭିତରେ ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବା ଦରକାର। ବର୍ତ୍ତମାନ ମଧ୍ୟ ସେମାନେ ମା କ୍ଷୀର ଖାଉନାହାନ୍ତି, ଅକ୍ସିଜେନରେ ବଞ୍ଚି ରହିଛନ୍ତି।
ନିଶ୍ଚିତ ଭାବରେ ସମୀରଞ୍ଜନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ଲିଭର ଏବଂ ହାର୍ଟ ଗୋଟିଏ ରହିଛି, ତେଣୁ ବର୍ଷେ ପରେ ହୁଏତ ସେମାନଙ୍କୁ କିଛିଟା ବୟସ ହେଲା ପରେ ବା ତାଙ୍କ ଶରୀର ଅପରେସନ ପାଇଁ, ନିଶ୍ଚେତକ ପାଇଁ, ଆନାସ୍ଥେସିଆ ପାଇଁ ସକ୍ଷମ ହେଲା ପରେ ତାପରେ ଯାଇ ଅପରେସନ କଥା ଚିନ୍ତା କରାଯାଇପାରେ। ହୁଏତ ଗଙ୍ଗା ଯମୁନାଙ୍କ ଭିତରୁ ଗୋଟିଏ ଶିଶୁକୁ ବଞ୍ଚେଇ ରଖିବା ପାଇଁ ଡାକ୍ତର ଉଦ୍ୟମ କରିପାରନ୍ତି ବା ଯେଉଁ ଗୋଟିଏ ହାର୍ଟ ବା ଲିଭର ଅଛି ତାକୁ ଗୋଟିଏ ଶିଶୁ ପାଖରେ ରଖି ଅପରେସନ କରିବା ପାଇଁ ଚେଷ୍ଟା କରାଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ବା ଏଇ କଅଁଳ ବୟସରେ ସେମାନଙ୍କର ଅପରେସନ ଆଦୌ ସମ୍ଭବ ନୁହେଁ। କିନ୍ତୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏମାନଙ୍କୁ ବଞ୍ଚେଇ ରଖିବା ମଧ୍ୟ ଡାକ୍ତରମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।